ଏପିସୋଡ଼ 23ର ଥର୍ଡ଼ ପାର୍ଟକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି third idea, target 1 lakh monthly earn କରିବା ପାଇଁ। ଏଇଟା ହେଉଛି 6 ମନ୍ଥ ସିରିଜ୍ର ଗୋଟେ episode, 6 month series to a new ମିର। ତ ଥାର୍ଡ଼ ଆଇଡ଼ିଆ କ'ଣ? ଥାର୍ଡ଼ ଆଇଡ଼ିଆ ହେଉଛି ଗ୍ରସରୀ ଷ୍ଟୋର୍। ଟିକେ ଅଜବ, ଆପଣ ଗ୍ରସରୀ ଷ୍ଟୋରରେ ବସିପାରିବେନି। ଯେଉଁ ଯେଉଁ ସବୁ ଅପସନ୍ କରୁଛନ୍ତି କି ଏଇଟା ଆପଣ କରିପାରିବେନି, ଆଗେ ମୋ କଥାଟା ଶୁଣନ୍ତୁ, ତାପରେ ଡିସାଇଡ଼୍ କରିବେ କରିବେ କି ନାହିଁ। ଯେତେ ଆପଣ ବଡ଼ ବଡ଼ ଇଣ୍ଡିଆର ମାନେ ପୁରା ଟପ୍ ଲେଭେଲ୍ ଯେଉଁ ଅଛନ୍ତି, ଯେଉଁମାନେ ରିଚ୍, ଅଲ୍ଟ୍ରା ରିଚ୍ ଯେଉଁମାନଙ୍କୁ କହୁଛେ, ବିଜନେସମ୍ୟାନ୍ ମାନେ ଅମ୍ବାନୀଠୁ ନେଇକି ଟାଟାଠୁ ନେଇକି ଯେତେ ବଡ଼ ବଡ଼ ଦେଖିଦିଅନ୍ତୁ, ସମସ୍ତଙ୍କର ଦେଖନ୍ତୁ ଗୋଟେ ମାନେ ବିଜନେସ୍ର ମେନ୍ ଜିନିଷ ହେଉଛି କ'ଣ? ଗ୍ରସରୀ। ଆପଣ ସେ ଯେଉଁ ରିଲାଏନ୍ସ ସ୍ମାର୍ଟ ହଉ, ଟାଟାର ଯେଉଁ ସବୁ ପ୍ରଡ଼କ୍ଟସ୍ ହଉ, ସେମାନେ କ'ଣ, ସେ ତ ସେଇଆ ହିଁ ବିକୁଛନ୍ତି ନା, କିନ୍ତୁ ଟିକେ ବଡ଼ ସ୍କେଲ୍ରେ। କିନ୍ତୁ ଆପଣ ଛୋଟ ସ୍କେଲ୍ରେ କରନ୍ତୁ, ସବୁବେଳେ ପ୍ରଫିଟେବଲ୍। ପ୍ରଫିଟେବଲ୍ ମାନେ ଆପଣ ଗୋଟେ ଜିନିଷର ଅର୍ଣ୍ଣଟା ଯେଉଁଟାକି କେବେ ବନ୍ଦ ହେବନି, ଲୋକମାନଙ୍କର ଖାଇବା ବନ୍ଦ ହେବନି, ଲୋକମାନଙ୍କର ଗ୍ରସରୀ କିଣିବା ବନ୍ଦ ହେବନି, ତ ଆପଣଙ୍କର ବିଜନେସ୍ ବି ବନ୍ଦ ହେବନି। ତ କରିବେ କେଉଁଠି? ଯେଉଁଠି ଆପଣଙ୍କର ସୁବିଧା। ଯଦି ଆପଣଙ୍କର ଘରେ ସୁବିଧା ଅଛି, ଅପସନ୍ ଅଛି, ସେଇଟା ହେଉଛି ସବୁଠୁ ବେଷ୍ଟ। ମୁଁ ବ୍ରହ୍ମପୁରରେ ଏଇଟା ବହୁତ ବହୁତ ଦେଖିଛି। ତାଙ୍କର ହେଉଛି ଘରର ସାମ୍ନାଟା ହେଉଛି ସବୁବେଳେ ଗୋଟେ ଗ୍ରସରୀ ଷ୍ଟୋର୍ ବହୁତ ଲୋକଙ୍କର। ତ ସେମାନେ କ'ଣ ନା ତାଙ୍କର ଝିଅ ପିଲାମାନେ ମ୍ୟାନେଜ୍ କରିଦିଅନ୍ତି, ପୁଅ ପିଲାମାନେ କାମରେ ଯାଆନ୍ତି, ବା ଯଦି ପୁଅ ପିଲାମାନେ ସେଠି ରୁହନ୍ତି, ତାହେଲେ କ'ଣ ସେମାନେ ସେଇ ଘରେ ହିଁ ରହିଲେ। ତ ସେଇଟା ଗୋଟେ କ'ଣ ନା ଗୋଟେ ସପୋର୍ଟ ମିଳେ। ଘରୁ ବାହାରକୁ ଯିବା ଆସିବା ଖର୍ଚ୍ଚ ନାହିଁ, କୁଆଡ଼େ ଟ୍ରାଭେଲିଂ ନାହିଁ, ଷ୍ଟ୍ରେସ୍ ନାହିଁ, କିଛି ନାହିଁ। ଘରେ ଆରାମସେ ବସିଲେ, ଯିଏ ଯେତେବେଳେ ପାଇଲା ଆସିଲା, ଯେଉଁଠି ହେଉଛି ସୁବିଧା। ଆଉ ଦେଖନ୍ତୁ ଯେଉଁ ଜିନିଷଟି ନାହିଁ ଯେଉଁଠି। ତାପରେ ଆଉ ଗୋଟେ ଜିନିଷ କ'ଣ, ଏଇଠୁ ଆପଣ ବଢ଼ିବେ କେମିତି? ଆଗେ ଷ୍ଟାର୍ଟ କରନ୍ତୁ ନିଜେ। ଯଦି ନିଜେ ନ କରିପାରୁଛନ୍ତି, କାହାକୁ ଗୋଟେ ପିଲାକୁ କାହାକୁ ଅଳ୍ପ ସମୟ ପାଇଁ ରଖନ୍ତୁ ବା ପୁରା ବି ଫୁଲ୍ ରଖିପାରିବେ, କିନ୍ତୁ କିଛି ମାସ ନିଜେ ଟ୍ରାଏ କରିବେ ଆଗେ ଦରକାର, କାରଣ ଆପଣ ଜାଣିବେ କେତେ ସମୟ ବସିବାକୁ ପଡ଼ୁଛି, କ'ଣ କରୁଛନ୍ତି। ଆଉ ଯଦି ପୁରା ଏବେ ମାନେ ପୁରା ଫୋକସ୍ କରୁଛନ୍ତି ପାଠପଢ଼ା ଉପରେ ପୁରା, ତାହେଲେ ଅନ୍ୟମାନଙ୍କୁ କାହାକୁ ରଖିପାରିବେ, କାରଣ ତା କାମ ଖାଲି ବସିବା ହେବ। ଆଉ ଗୋଟେ ଜିନିଷ, କ୍ୟାମେରା ଲଗେଇଦେବେ। ଆଉ ଗୋଟେ ସବୁବେଳେ ଭଲ କ୍ୱାଲିଟି ଜିନିଷ ଆଣିକି ରଖିବେ। ସେ ବହୁତ ଟାଇମ୍ କ'ଣ ହୁଏ ନା, ଲୋକମାନେ ପ୍ରଫିଟ୍ କମେଇବା ପାଇଁ ବହୁତ ଖରାପ ଖରାପ କ୍ୱାଲିଟି ଜିନିଷ ଆଣିକି ରଖନ୍ତି। ସେଇଟା ଆପଣ ସେଇ ଗ୍ରୁପରେ ଇନକ୍ଲୁଡ଼ ହୁଅନ୍ତୁନି। ଭଲ କ୍ୱାଲିଟି ଜିନିଷ ଆଣନ୍ତୁ, ରଖନ୍ତୁ, ପ୍ରଫିଟ୍ ହିସାବରେ ସୁନ୍ଦର ଜିନିଷ। ତାପରେ ଏଇଠୁ ଆକ୍ଚୁଆଲି ଗୋଟେ ସ୍କେଲ୍ କରିହେବ। ସ୍କେଲ୍ ମାନେ ଗୋଟେ ହାୟରକୁ ଆପଣ ଯାଇପାରିବେ। କେମିତି? ଫାଷ୍ଟ ହେଉଛି ଆପଣ ଯେଉଁଠି ଶସ୍ତାରେ ମିଳିଲା ସେଠୁ ଆଣିବେ। ମାନେ ଭୁବନେଶ୍ୱରରେ ଦେଖନ୍ତୁ, ହାଟରେ ସେ ସବୁ ହେଉଛି 30 ଟଙ୍କା, 40 ଟଙ୍କା, ଯେଉଁ ସବୁ ରେଟ୍ କମ୍ ଅଛି ଗ୍ରସରୀର ସବୁ ମେନ୍ ମେନ୍, ମାନେ ତେଲଠୁ ନେଇକି, ଅଟାଠୁ ନେଇକି, ଚାଉଳଠୁ ନେଇକି ସବୁ ଜିନିଷ ସେଠି 50 ରୁପିଜ୍ କମ୍ ଅଛି। ତ ଆପଣ ଯାହା ବି ହେଲେ 50 ରୁପିଜ୍ କ'ଣ, ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଜିନିଷରେ 70 ରୁପିଜ୍, 80 ରୁପିଜ୍ ବି କମ୍ ଅଛି। ତ ଆପଣ ଆଣିକି ଜିନିଷ ଆଣିବେ, ଆଣିକି ଯେଉଁ ହିସାବରେ ଆପଣଙ୍କର ସୁବିଧା ହେଉଛି ଆଡ଼୍ କରିକି ଆପଣ ସେଇ ହିସାବରେ ରଖିବେ। କିନ୍ତୁ ତାପରେ କ'ଣ କରିପାରିବେ, ଏଇଟାକୁ ଗୋଟେ ଅଥେଣ୍ଟିକ୍ କେମିତି କରିପାରିବେ ଦେଖନ୍ତୁ। ଗୋଟେ ହେଲା ଫାଷ୍ଟ ହୋଲସେଲ୍ ମାନଙ୍କଠୁ ଆଣିପାରିବେ। ତାପରେ ହେଉଛି କ'ଣ ନା ଆପଣ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରିଂଠୁ ଆଣିପାରିବେ, ମାନେ ଡିଲରସିପ୍ ଯେଉଁଟା କୁହନ୍ତି। ଯଦି ପଇସା ଇନକମ୍ ହେଇଗଲା ଅଧିକା, ତାହେଲେ ଡିଲରସିପ୍ ନେଇପାରିବେ। ଆଉ ଗୋଟେ ହେଉଛି କ'ଣ, ମାନେ ଆଉ ଗୋଟେ ଇଜି, ମାନେ ଯେଉଁଟାକି ଆପଣଙ୍କୁ ବେଶୀ ମାନେ କ'ଣ କହିଲେ ବେଶୀ ପ୍ରଫିଟ୍, ଆଉ ଗୋଟେ ଅଥେଣ୍ଟିସିଟି ଯେଉଁଟା କହୁଛି, ମାନେ ଆପଣଙ୍କ ନିଜର ସବୁଠୁ ବେଷ୍ଟ ସେଇଟା କ'ଣ ଆପଣ ଜାଣିବେ। ସଉଦା ତ ସମସ୍ତେ ବିକ୍ରି କରୁଛନ୍ତି, କିନ୍ତୁ ଗୋଟେ ସ୍ପେଶାଲିଟି କ'ଣ ଆଡ଼୍ ହେବ, ସେଇଟା ହେଉଛି ଭଲ ଭଲ ଫାର୍ମର୍ସମାନଙ୍କ ସହିତ କଣ୍ଟାକ୍ଟ କରିବେ, ଯେଉଁମାନେ ଅର୍ଗାନିକ୍ ୱେରେ, ନେଚୁରାଲ୍ ୱେରେ ସେଇ ଜିନିଷଟାକୁ, ଫସଲଟାକୁ ନିଜେ କରୁଛନ୍ତି, ତ ତାଙ୍କଠୁ ଆପଣ ଆଣିପାରିବେ। ଗୋଟେ ଦେଖନ୍ତୁ, ଫାର୍ମର୍ସ ଆଉ ରିଟେଲର ମାନେ କନଜ୍ୟୁମର ଯାକେ କେତେ ଗ୍ୟାପ୍ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ ମାନେ ମୁଁ କହୁଛି, ଆମର ନିଜର ଘର କଥା କହୁଛି, ମୋର ଇନଲସ୍ଙ୍କ ଘର କଥା କହୁଛି। ଘରେ ବିକ୍ରି ହୁଏ ଯେଉଁମାନେ, ଯେତେବେଳେ ବେପାରୀ ଆସନ୍ତି ବାଇଗଣ, ମୁଁ ଥରେ ଗୋଟେ କେଉଁ ବର୍ଷ, 2-3 ବର୍ଷ କି 4 ବର୍ଷ ତଳେ ବୋଧେ କହୁଛି, ବାଇଗଣ ମୋ ସାମ୍ନାରେ ବିକ୍ରି ହେଇଛି କିଲୋ 7 ଟଙ୍କା। କିଲୋ 7 ଟଙ୍କା। ଭାବନ୍ତୁ, ସେ ଆସିକି ଗୋଟେ ପୁରା ମାନେ ଗୋଟେ ବଡ଼ ଆମାଉଣ୍ଟରେ 30 କିଲୋ 40 କିଲୋ ବୋଧେ କି ତାଠୁ ବେଶୀ ବୋଧେ ନେଇକି ଗଲେ 7 ଟଙ୍କାରେ। ଆଉ ଭୁବନେଶ୍ୱରରେ ମୁଁ ନିଜେ ସେଇ ଟାଇମ୍ରେ 80 ଟଙ୍କାରେ କିଣିଛି ବାଇଗଣ। ଭାବନ୍ତୁ, ମାନେ 7 ଟଙ୍କା ଦେଖନ୍ତୁ, 80 ଟଙ୍କା ଦେଖନ୍ତୁ, କେତିକି ଗ୍ୟାପ୍ଟା ଜାଣିପାରୁଛନ୍ତି ତ? ତ ସେଇ ହିସାବରେ ଆପଣ କ'ଣ କରିପାରିବେ ନା କଥା ହେଇପାରିବେ। ଆଉ ଗୋଟେ କ'ଣ ନା, ପ୍ରାୟ ଲୋକ ଧରନ୍ତୁ ଯେଉଁମାନେ ଆପଣ ଫାଷ୍ଟ କ'ଣ କରିପାରିବେ, ଆଗେ ଡାଇରେକ୍ଟ ଫାର୍ମରଙ୍କଠୁ ଆଣିପାରିବେ, ସେ ଡାଲି ହଉ, ଇଏ ହଉ। ଆଉ ଚେଷ୍ଟା କରନ୍ତୁ ଆପଣଙ୍କର ଲୋକାଲ୍ ଓଡ଼ିଶାର ୟୁଜ୍ କରିବା ପାଇଁ କି ଡାଇରେକ୍ଟ ଫାର୍ମର୍ସ ମାନଙ୍କଠୁ। କାରଣ ଏଇ ଯେଉଁ ମିଡଲ୍ ମ୍ୟାନ୍ ମାନେ ପୁରା ଏକ୍ସେସ୍ ଖାଇ ଦେଉଛନ୍ତି। ମାନେ ଭାବିଲେ ତ, ସେ ଯେଉଁ କଷ୍ଟ ହେଇଛି, ଯେଉଁ ବାଇଗଣ ଲଗେଇବା ପାଇଁ ଯେଉଁ କଷ୍ଟ ହୁଏ, ତା ଜାଗାରେ ଗୋଟେ କିଲୋ 7 ଟଙ୍କା। ଆଉ ଏଠି ହେଉଛି ଆମେ ଆଜ୍ ଏ କନଜ୍ୟୁମର ନେଉଛେ 80 ଟଙ୍କା। ତା ଭିତରେ କେତେ ଜଣ ଅର୍ନ କରୁଛନ୍ତି, ଖାଲି ଆଣିବା ପାଇଁ, ନେବା ପାଇଁ, ରଖିବା ପାଇଁ, ସୁବିଧାରେ ଦେବା ପାଇଁ, ଆଉ ଯେଉଁଟାକି କମ୍ ହେଇଯାଇପାରେ। ମାନେ ତା ଭିତରେ ଆକ୍ଚୁଆଲି ତିନି ଜଣ ରହୁଛନ୍ତି, ମାନେ ଫାର୍ମର୍ସଙ୍କଠୁ ନେଇକି କନଜ୍ୟୁମର ଯାକେ ପ୍ରାୟ ନର୍ମାଲଟା ହେଉଛି ତିନି ଜଣ ରହିଯାଉଛନ୍ତି। ତ କେତେ ଭାବନ୍ତୁ ପ୍ରଫିଟ୍ ସେମାନେ ଫାର୍ମର୍ସଙ୍କର ଖାଇଯାଉଛନ୍ତି। ଆଉ ଗୋଟେ ଜିନିଷ କ'ଣ ନା, ସେମାନଙ୍କୁ ଆପଣ ପାଠ ପଢ଼ିଛନ୍ତି, ମାନେ ଆପଣମାନେ ଆୱେର୍ ଅଛନ୍ତି, ତ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ସବୁ ଟ୍ରାଡ଼ିସନାଲ୍ ମେଥଡ଼ କୁହନ୍ତୁ, ଫାର୍ମିଂର ଜଣାନ୍ତୁ ଆପଣ। ପ୍ରଥମ କଥା ହେଲା ଆପଣ ନିଜେ ଜାଣିବା ଦରକାର। ଆପଣମାନେ ନିଜେ ହିଁ ଜାଣିନାହାନ୍ତି, ତ ସେମାନଙ୍କୁ ଜଣେଇବେ କେମିତି? ସେଗୁଡ଼ା ହେଲା ଆପଣ ଇଣ୍ଟରନେଟ୍ରେ ଯେଉଁ କୁହନ୍ତିନି, ମାନେ ଇଣ୍ଟରନେଟ୍ଟା ଗୋଟେ ବହୁତ ସୁନ୍ଦର ଜିନିଷ, କିନ୍ତୁ ଆମେମାନେ ତା'ର ବ୍ୟବହାରଟା କେମିତି କରୁଛେ ସେଇଟା ନିର୍ଭର କରେ। ତ ଆପଣ ସେଠୁ କ'ଣ କରିପାରିବେ ନା, ତାଙ୍କୁ ଯେତେବେଳେ ଟ୍ରାଡ଼ିସନାଲ୍ ମେଥଡ଼ କହିବେ, ସେମାନଙ୍କର କଷ୍ଟ, ସେମାନଙ୍କର ଯେଉଁ କଷ୍ଟଟା ଆହୁରି କମିଯିବ। ମାନେ ସେ ଯେଉଁ ସାର ଦେଇକିନା କରୁଛନ୍ତି, ତାପରେ ଆମେ ତାକୁ ଖାଉଛେ, ଯେତିକ ଦେଖୁଛନ୍ତି ନା, ଏବେ ଏମିତିଆ କେଉଁ ନା ଲୋକ ନାହିଁ ଯାହାର ଘରେ ଗ୍ୟାସ୍, ଏସିଡ଼ିଟି, ମାନେ ଏଇ ଯେଉଁ ସବୁ ଡାଇଜେସନ୍ ରିଲେଟେଡ଼୍ ସବୁ। ଗୋଟେ ତ ହେଉଛି ଆମର ଲାଇଫଷ୍ଟାଇଲ୍, କିନ୍ତୁ ଲାଇଫଷ୍ଟାଇଲ୍ ଠିକ୍ ଥାଇକି ବି ପ୍ରାୟ ଏମିତିଆ ସବୁ ହେଉଛି। ତ ସେସବୁ ହେଉଛି କ'ଣ, ସେଇ ଯେଉଁ କେମିକାଲ ଫର୍ଟିଲାଇଜର୍ସ ଆଉ ସବୁ ଯାହା ଯାହା ମେଡ଼ିସିନ ସବୁ ପକା ହେଉଛି, ପେଷ୍ଟିସାଇଡ଼୍, ସେସବୁ ପାଇଁ। ତ ଗ୍ରସରୀ ଷ୍ଟୋର୍ ସବୁବେଳେ ଚେଷ୍ଟା କରନ୍ତୁ ଯେଉଁଠି ଆପଣଙ୍କର ସୁବିଧା ହେବ। ଗୋଟେ ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚେଷ୍ଟା କରନ୍ତୁନି। ଚେଷ୍ଟା କରନ୍ତୁ ଯେଉଁଟା ଆପଣଙ୍କର ପାଖରେ ହେବ, ପାଖରେ ପୁରା ସୁବିଧା, ମାନେ ଯେଉଁଠି ଆପଣଙ୍କୁ ଘର ଭଡ଼ା ନେବାକୁ ପଡ଼ିବନି। ଇନିସିଆଲି ଆଗେ ଦେଖନ୍ତୁ, ନିଜ ଗାଁରେ ଯଦି ସୁବିଧା ଅଛି, ନିଜର ଗାଁ ଲୋକକୁ କାହାକୁ ଇନକ୍ଲୁଡ଼ କରନ୍ତୁ ବା ଗୋଟେ ପିଲା ଯିଏ କିଛି କରୁନି ତାକୁ ବସାନ୍ତୁ ସେଠି। ତ ପ୍ରାୟ କ'ଣ ହୁଏ ନା, ନିଜ ଗାଁ ଲୋକଙ୍କୁ ବସେଇଲେ ବି ଗୋଟେ ପ୍ରୋବ୍ଲେମ୍, ସିଏ ସବୁ ଆହୁରି ପ୍ରୋବ୍ଲେମ୍ କରାନ୍ତି। ତ ଦେଖିବେ, ଆପଣଙ୍କର ଯଦି ସେତିକି ଲୟାଲ୍ କିଏ ପିଲା ଥିବେ, ସେମାନଙ୍କୁ ବସେଇବେ ଆଉ ସେମାନଙ୍କୁ ବି ଗୋଟେ ମାନେ ଅର୍ନ କରିବା ପାଇଁ ଗୋଟେ ବି ମୌକା ଦେବେ। ଆଉ ଆପଣଙ୍କର କାମ କେବେ ବି ବନ୍ଦ ହେବନି। ଯେପର୍ଯ୍ୟନ୍ତ ମଣିଷ ଅଛନ୍ତି, ସଉଦା ଖାଉଥିବେ ଆଉ ଆପଣଙ୍କର ଅର୍ଣ୍ଣିଂ ଚାଲିଥିବ। କିନ୍ତୁ ମାନେ ପଏଣ୍ଟସ୍ ହେଲା ଜାଗା କେଉଁଠି କରିବେ ଆଉ ଇନିସିଆଲ୍ ଇନଭେଷ୍ଟମେଣ୍ଟ ବଡ଼ କରିବେ ନାହିଁ। ଧୀରେ ଧୀରେ ବେସିକ୍ ଜିନିଷରୁ ଷ୍ଟାର୍ଟ କରିକି ଅଥେଣ୍ଟିକ୍ ଯାଆନ୍ତୁ। ମାନେ ଆପଣ ଚାହିଁଲେ ଆପଣଙ୍କର ପୁରା ମାନେ ପୁରା ଗୋଟେ ଏଇଟାକୁ ଫୁଲ୍ ଟାଇମ୍ ବି କରିପାରିବେ। କିନ୍ତୁ ଯଦି ଆପଣଙ୍କର ମାନେ ମୁଁ ତ ଏଇଠି କଥା ହେଉଛି କ'ଣ ନା, ଆପଣଙ୍କର ଯଦି ଅଲଗା ଲାଇଫ୍ ପର୍ପଜ୍ ଅଛି କରିବା ପାଇଁ, ଏଇଟାକୁ ଖାଲି ଗୋଟେ ସାଇଡ଼୍ କରିବା ପାଇଁ, ତ ସାଇଡ଼୍ରେ ଗୋଟେ ପିଲା ବସେଇକି ଅର୍ନ କରିପାରିବେ। କଣ୍ଟିନ୍ୟୁ ଚାଲିବ, କଣ୍ଟିନ୍ୟୁ ଚାଲିବ। ମାନେ ଯେତେ ଯେତେ ଆପଣ ଦେଖନ୍ତୁ ନା, କେତେ ବଡ଼ ବଡ଼ ବିଜନେସ୍ ମାନେ ସମସ୍ତଙ୍କର ଗୋଟେ ପାର୍ଟ ହେଉଛି ଏଇଟା। ଆପଣ ନିଜେ ହିଁ ଆଣୁଛନ୍ତି ସେଇଟାକୁ। ଆଉ ଗୋଟେ ଜିନିଷ, ମାନେ ଷ୍ଟେପ୍ ଲୋୟରରୁ ନେଇକି ଅପ୍ ଅପ୍ ଆଡ଼କୁ ଯିବେ, କିନ୍ତୁ ଇନିସିଆଲ୍ ପାଇଁ ଏତିକି। ତ ଏଇଟା ହେଲା ଥର୍ଡ଼। ଆଉ ଆ ପରଟା ବି ଦେଖନ୍ତୁ, ଫୋର୍ଥ ଆଇଡ଼ିଆ ଆଜି ହିଁ କହିଦେଉଛି, ଯେଉଁଟା ଆପଣଙ୍କୁ ସୁବିଧା ଲାଗିବ ଆପଣ କରିବେ। ରହୁଛି, ନମସ୍କାର।